ପ୍ରକାଶ ପାଇଲା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ର ରେଜଲ୍ଟ। ଅଲ୍ ଇଣ୍ଡିଆ ର୍ୟାଙ୍କରେ ପ୍ରଥମ ସ୍ଥାନରେ ରହିଲେ ତିନି ପରୀକ୍ଷାର୍ଥୀ। ତେଲେଙ୍ଗାନାର ମୃଣାଳ କୁତେରୀ, ଦିଲ୍ଲୀର ତନ୍ମୟ ଗୁପ୍ତା, ମହାରାଷ୍ଟ୍ର କାର୍ତ୍ତିକ ନାୟର। 75 ନମ୍ବର ର୍ୟାଙ୍କ ରଖି ନିକ୍ତା ସ୍ୱସ୍ତି ଶ୍ରବଣ ମିଶ୍ର ଓଡ଼ିଶା ଟପ୍ପର। ଦୀପାବଳି ସହିତ ଛଟ୍ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ବାଣ ଫୁଟା ନେଇ ଏସ୍ଆରସିଙ୍କର ସ୍ୱତନ୍ତ୍ର ଗାଇଡଲାଇନ୍ସ। ସବୁଜ ବାଣ ଛଡ଼ା ଅନ୍ୟ କୌଣସି ବାଣ ବିକ୍ରି ଏବଂ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ। ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ହିଁ ବିକିବେ ବାଣ। ଗୁରୁବାର ରାତି 8ରୁ 10, 2 ଘଣ୍ଟା ପାଇଁ ବାଣ ଫୁଟା ଅନୁମତି। ବିଶ୍ୱ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଆଲୋଚନା ପାଇଁ ଗ୍ଲାସଗୋରେ ମୋଦି। COP26 ସମ୍ମିଳନୀରେ ଭାରତର ଜଳବାୟୁ ପରିବର୍ତ୍ତନ ଆକ୍ସନ ପ୍ଲାନ୍ ଉପସ୍ଥାପନ କରିବେ ପିଏମ୍। ଯୋଗ ଦେଇଛନ୍ତି ବହୁ ରାଷ୍ଟ୍ରର ବିଶିଷ୍ଟ ନେତା। ମମିତା ମାମଲାରେ ଦିବ୍ୟଶଙ୍କରଙ୍କୁ ତିନି ଆଡୁ ତୀର। ରାୟପୁର ବୈଠକର ତାରିଖ ଦେଲେ ସାଲୁଜା। ବିଜୟ କହିଲେ, ଥରେ ନୁହେଁ, ଗୋବିନ୍ଦ ମମିତାଙ୍କ ମଧ୍ୟରେ ତିନି ଥର ହୋଇଛି ବୁଝାମଣା ବୈଠକ। ସେପଟେ ସୌମ୍ୟଙ୍କ ସମ୍ପାଦକୀୟ ବାଣକୁ ନେଇ ଅକଳରେ ବିଜେଡି। କାଲିଠୁ ଦେଶବ୍ୟାପୀ ମାସ୍ ଭ୍ୟାକ୍ସିନେସନ। ହର ଘର ଦସ୍ତକ ଅଭିଯାନରେ ମାସେ ଯାଏଁ ଚାଲିବ door to door campaign. Corona ଟିକା ନେଇନଥିବା ଲୋକଙ୍କୁ ଚିହ୍ନଟ କରିବେ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟରେ 30 ଲକ୍ଷ ନେଇନାହାନ୍ତି ଦ୍ୱିତୀୟ ଡୋଜ୍। ବହିଷ୍କୃତ କନେଷ୍ଟବଳ ପ୍ରସନ୍ନଙ୍କର ଫିଟୁଛି କୁବେର ପେଡ଼ି। ଭିଜିଲାନ୍ସ ହାତରେ ଲାଗିଲାଣି 7 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ଆୟଠାରୁ ଠୁଳେଇଥିଲେ 221 ଗୁଣାରୁ ଅଧିକ ଧନ। ପ୍ରସନ୍ନ ଏବଂ ପତ୍ନୀଙ୍କ ସମେତ ପରିବାର ସଦସ୍ୟଙ୍କ ନାଁରେ ମାମଲା ରୁଜୁ। ଆଇନ ଶୃଙ୍ଖଳାର ଧଜିଆ ଉଡ଼ାଇ ରାଜଧାନୀରେ ଉତ୍ପାତିଆଙ୍କ ଟେରର। ମାରୁଛନ୍ତି, ହାଣୁଛନ୍ତି, ସୁଟିଂ କରି ସୋସିଆଲ ମିଡିଆ ପାଇଁ ବନାଉଛନ୍ତି ରିଲ୍। ସଳିଶ୍ରୀ ବିହାରରେ ଘରେ ପଶି ମହିଳା ବେଶୀ ଯୁବକଙ୍କ ଛୁରାମାଡ଼ ଅଭିଯୋଗକୁ ନେଇ ଚାଞ୍ଚଲ୍ୟ। 2013 ପାଟନା ଗାନ୍ଧୀ ମଇଦାନ ବିସ୍ଫୋରଣ ଘଟଣା, ଚାରି ଦୋଷୀଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଲେ ଏନ୍ଆଇଏ କୋର୍ଟ। ଦୁଇ ଜଣଙ୍କୁ ଆଜୀବନ। ମୋଦିଙ୍କ ନିର୍ବାଚନ ରାଲିରେ ସିରିଜ ବ୍ଲାଷ୍ଟରେ ଯାଇଥିଲା ଛଅ ଜୀବନ, ଆହତ ହୋଇଥିଲେ 85 ଜଣ।